ଏଣେ ନିଶାଚର ଗଣ ମନେ ବହୁ ଶଙ୍କା, ଯେ ଦିନ ବାନର ଗଲା ପୋଡ଼ି ଜାଳି ଲଙ୍କା। ନିଜ ନିଜ ଘରେ ସବୁ କରନ୍ତି ବିଚାର, ନିଶାଚର କୂଳ ଏବେ ଲଭିବ ସଂହାର। ଯାର ଦୂତ ବଡ଼ ମୁଖେ ବରଣି ନ ହୁଏ, ସେ ଯେବେ ଆସିବ ଲଙ୍କା ବରତିବ କିଏ? ଦୂତ ମୁଖ ଶୁଣି ପୁରଜନଙ୍କ ବିଚାର, ବ୍ୟାକୁଳ ହୋଇ ମନ୍ଦୋଦରୀର ବନ୍ଦର। ଏକାନ୍ତେ ରାବଣ ପାଦ ଧରି ଯୋଡ଼ି କର, ନୀତି ବୁଝାଇ କହଇ ବଚନ ମଧୁର। ହରି ତୁରେ ପାଦ କାନ୍ଦ ନ କର କର, ହିତ ମୋର ବୋଲ ସ୍ୱାମୀ ମନେ ହେତୁ କର। ଯାର ଦୂତ ବାହାଦୁରୀ ଶୁଣି ଲଙ୍କାପୁରେ, ରାକ୍ଷସ ଗର୍ଭ ସ୍ରବେ ନାଥ ଡରେ। ଭଲ ବିଚାରୀ ସଚିବ ହାତେ ତା ଘରଣୀ ପଠାଇ ଦେଇ ନିଶ୍ଚିନ୍ତେ ଭୋଗଇ ଧରଣୀ। ତୁମ୍ଭ କୁଟୁମ୍ବ କମଳ ବନନାଶ ପାଇ, ସୀତା ସିନା ଶୀତ ରାତ୍ରି ଆସିଅଛି ସାଇଁ। ଶୁଣନାଥ ଫେରାଇ ନ ଦେଲେ ସୀତା ସତୀ, ଶିବ ବାସୁକି ଚାହିଁଲେ ନାହିଁ ଭଲ ଗତି। ରାମ ବାଣନାଥ ସର୍ପ ପରି ସିନା, ରାକ୍ଷସେ ସକଳ ଲୋକ ଭେକ। ଗ୍ରାସିବା ଆଗରୁ ଗର୍ବ ତେଜି ନାଥ, ବିଚାର ବୁଦ୍ଧି ବିବେକ। ତାର ବାଣୀ ଶୁଣି ଶଠ ପକାଇଲା ଅସି, ବଡ଼ ଅଭିମାନୀ ସେ ଯେ ଖ୍ୟାତ ଦୁଃସାହସୀ। ସଚେତ ନାରୀ ସ୍ୱଭାବ ସଭୟ ସର୍ବଦା, ମଙ୍ଗଳ ସମୟ ଭୟ ମରୁତୁ ପ୍ରମୋଦା। ମର୍କଟଙ୍କ ଦଳ ଯେବେ ଆସିବେ ପୁରେ ଖାଇ ତାଙ୍କୁ ମହାନନ୍ଦେ ଯିବେ ଅସୁରୀ। ଯାର ଏ ଲୋକ ପାଳେ ଥରୁଥାନ୍ତେ ଡରେ, ତାର ସ୍ତ୍ରୀ ଡରେ ମରେ ହସିବେ ସଂସାରେ। ଏତେ କହି ହସି ତାରି ଉରେ ଗାଇଲା, ମଦ ଗର୍ଭେ ଜାଗି ସଭା ଥଳି ପ୍ରବେଶିଲା। ମନ୍ଦୋଦରୀ ମନେ କିନ୍ତୁ ଚିନ୍ତା କରି ଅସି, ବିଧି ବିପରୀତ ହେଲା କାନ୍ତଙ୍କୁ ମଗାସି। ସଭାରେ ବସନ୍ତେ ଦୈତ୍ୟ ପାଇଲା ସନ୍ଦେଶ, ସିନ୍ଧୁ ତୀରେ କପି ସେନା କଲେଣି ପ୍ରବେଶ। ଯେ ରାମ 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 ରାଜୀବ ଲୋଚନ।
ମନ୍ତ୍ରୀ ବୈଦ୍ୟ ଗୁରୁ ଏ ତିନି ଯେବେ ଭୟ ପ୍ରିୟ ବାଣୀ କହି ରାଜ୍ୟ ଦେହ ଧର୍ମ ଏ ତିନି ପଦାର୍ଥ ଶୀଘ୍ର ଯାଏ ନାଶ ହୋଇ। ସେହି ଦଶା ରାବଣର ହେଲା ସବାଠାବେ ଶୁଣାଇ ଶୁଣାଇ ସ୍ତୁତି କରନ୍ତି ସଜୀବେ ଅବସର ପାଇ ଆସେ ବିଭୀଷଣ ବୀର ଭ୍ରାତାଙ୍କ ଚରଣେ ଜାଗେ ଲଗାଇଲା ଶିର। ପୁଣି ପ୍ରଣମି ବସିଲା ଆସନରେ ଯାଇ ବଚନ କହଇ ଭାଳି ଅବସର ପାଗେ। କୃପାନିଧି ମତେ ଯେବେ ପଚାର ବିଚାର ବୁଦ୍ଧି ଅନୁସାରେ ଭାଇ ଦେବୀ ମୁଁ ଉତ୍ତର। ନିଜର କଲ୍ୟାଣ ଭାଇ ବିଚାରିବ ଯେବେ ସୁଯଶ ସୁମତି ଶୁଭ ଗତି ସୁଖ ଭବେ। ତେବେ ପର ନାରୀ ଆଶା ତେଜ କିନା ଭାଇ ଚତୁର୍ଥୀ ଚନ୍ଦ୍ରମା ପରି ହିତ ତମ ନୋଇ 14 ଭୁବନ ଯେଉଁ ଏକ ଛତ୍ରପତି। ଜୀବ ଦ୍ରୋହୀ ତାର ମଧ୍ୟ ନଷ୍ଟ ହୁଏ ଗତି। ଗୁଣ।